ଆମେ ଯେଉଁ ପୂର୍ବ ବର୍ଷ ଭଳି ଗତ ଯେଉଁ 10 ବର୍ଷ ହେଲା ପାଳନ କରୁଥିଲେ ଜାକଜମକରେ, ସେଥିରେ ଆମେ କମେଇ ଯାଇଛେ। କିନ୍ତୁ ଏ କଟକଣାରେ ବି ଆଜି ଆମେ ଏକତ୍ରିତ ହୋଇଛେ 10-15 ଜଣ। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ। ଆଉ ଆଶା ରଖିବା, ଆଗାମୀ ଦିନରେ ଯଦି ଏ କରୋନାରୁ ଆମେ ମୁକ୍ତ ହୁଅନ୍ତି, ତେବେ ଆସନ୍ତା ବର୍ଷ ୟାଠୁ ବହୁତ ଜାକଜମକରେ ନନ୍ଦ ଉତ୍ସବ ଆମ ପରମ୍ପରା ସହ ପାଳନ କରିବା। ଆଉ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ନନ୍ଦ ଉତ୍ସବ ଆମର କେବଳ ପରମ୍ପରା ନୁହେଁ, ଆମର ଗୋଟେ ଯେଉଁ ପରିବାରରେ ଯେଉଁ ଆମେ ଯେମିତି ଆମର ଶ୍ରାଦ୍ଧ ହଉ, ପୁଣ୍ୟ ହଉ, ଏସବୁ ଏଭଳି ଗୋଟେ ଆମର ଜାତିର, ଯେଉଁଟାକି ଆମେ କହିବା ଗୌଡ଼ ଜାତି ହଉ, ଗୌଡ଼ ଜାତିର ଏ ନନ୍ଦ ଉତ୍ସବ ହଉ, ଜନ୍ମାଷ୍ଟମୀ ହଉ, ଆମେ ଅଙ୍ଗାଙ୍ଗୀ ରୂପେ ଜଡ଼ିତ ଏ ପରମ୍ପରାକୁ ନେଇକି। ତେଣୁ ଆମେ ହସ ଉଲ୍ଲାସରେ ଏଟାକୁ ପାଳନ କରୁଛେ। ଆଉ ଖୁସିର କଥା, ଦୀର୍ଘ ବହୁ ବର୍ଷ ଆମେ ଅନୁରୋଧ।